ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଝିଅ ଆଉ ଲକିଲି।
ଆମେ ଏବେ ଚାଲିଲୁ ସାଇ ମନ୍ଦିର। ଫାଷ୍ଟ ଯିବୁ, ତାପରେ ଚିକେନ ପାଇଁ ଯିବୁ, ତାପରେ କେକ୍ ନେଇକି ରୁମକୁ ଆସିବୁ।
ଦେଖୁଛ ତ, ଆଜି ଆମର ଏତେକ କାମ ହବ, କାହିଁକି ନା ଆଜି ଆମର ସୁଶାନ୍ତିର ବର୍ଥଡେ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆମେ ଏବେ ଚାଲିଛୁ ସପିଂ ପାଇଁ, ଖାସ କରି ଆମ ସୁଶାନ୍ତିର ବର୍ଥଡେ। ଆଉ ମୁଁ ତାକୁ ପ୍ୟାର ସେ ସୁକାନା ଡାକେ। ଝିଅ, ତମେ କ'ଣ ଡାକ? ହ୍ୟାଲୋ। ସପିଂ କରିବାକୁ ପୁରା ଏକ୍ସାଇଟେଡ୍ ଅଛନ୍ତି। ଲକି, ଆଜି କେତେ ଖୁସି ଅଛ? ବର୍ଥଡେ ସେଲିବ୍ରେସନ ଆଜି ବହୁତ ଖୁସି ଅଛ। ଆଉ ଦର୍ଶକମାନଙ୍କୁ କିଛି କହିବାକୁ ଚାହୁଁଛ? କିଛି କହୁନି? କିଛି କୁହ।
ମ୍ୟାପ୍ରେ ଏମାନେ ଏମିତି ଯାଉଛନ୍ତି ଯେ କହିବ ଆଙ୍କର ହଉଛି ବର୍ଥଡେ।
ଫାଇନାଲି ଆମେ ସାଇ ମନ୍ଦିର ପାଖାପାଖି ପହଞ୍ଚି ଗଲୁଣି। ଆମେ ଏବେ ପ୍ରଭୁଙ୍କ ଦର୍ଶନ କରିବୁ। ତା ଆମ ସହିତ ଆମେ ଆପଣଙ୍କୁ ବି ଦର୍ଶନ କରେଇବୁ। ଆପଣ କିନ୍ତୁ ମୋତେ ଫଲୋ କରୁଥାନ୍ତୁ।
ଦୀପାନି ଆନୁ ତୋ ପାଇଁ। ହଁ, ମୋ ପାଇଁ ଗୋଟେ ଆନୁ। ଯିବା ଭିତରକୁ। ଏଇଠି ଦୀପ ଲଗାଉନୁ, ଏଇଠି ହିଁ ଲଗାନ୍ତି, ଆଉ ଭିତରେ ନୁହଁ। ଟୋଟାଲ ହେଇଛି।
ଜୟ ସାଇରାମ। ଫାଇନାଲି ଆମର ଦର୍ଶନ ହେଇଗଲା। ତ ଭଗବାନଙ୍କ ପାଖକୁ ଆସି କେମିତି ଲାଗୁଛି?
ଆନନ୍ଦ ମିଳୁଛି, ସୁଖ ମିଳୁଛି। ଯେତିକି କୁହନ୍ତି ନା, ଦୁନିଆରେ ଯେତିକି କଷ୍ଟ ଥାଏ, ଏଇ ଠାକୁରଙ୍କ କତିରେ ଆସିକି ବାବାଙ୍କ ପାଖରେ ବସିଲେ ନା ତ ସବୁ ଦୁଃଖ ଦୂର ହେଇଯାଏ।
ତାହେଲେ ତମେ ସବୁବେଳେ ଆସ ଏଠି?
ସବୁବେଳେ ଆମେ ଆସୁ।
ଗୁରୁବାର ନହେଲେ ବି ଶୁକ୍ରବାର ଆସ।
ସତରେ? ମାନେ ଏତେ ଆନନ୍ଦ ମିଳେ?
ବହୁତ। ଖାଲି ବାବା ନୁହଁ, ଯେକୌଣସି ମାଆଙ୍କ କତିକି, ଠାକୁର କତିକି ଯାଉ ବି, ଯେତେ କଷ୍ଟ ଥାଉ, ଯାଇକି ସେଇଠି ବସି ଗୋଟେ ଆଖି ବୁଜିକି ଖାଲି ଠାକୁରଙ୍କ ନାଁ ଧରିଦବ, ସବୁ ଦୁନିଆରେ ଯେତିକି ଖୁସି ନା ସବୁ ମିଳିଯାଏ।
ସତରେ? ତମେ ପ୍ରାୟ ଟାଇମ୍ ଆସ ଏଇଠିକି? ତମେ କାହିଁକି ଆସ ଝିଅ?
ଆସେ ଯେତେବେଳେ ମନ ଭଲ ନ ଲାଗେ, ତ ଏଠିକି ଆସେ ରିଲାକ୍ସ, କିଛି ମାନେ କିଛି ତ ଗୋଟେ ମାନେ ଯେମିତି ଆମେ କାହାକୁ ସେୟାର କରୁ, କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, ତ ମୁଁ ସେଥିପାଇଁ ଆସେ କିଛି ବାବାଙ୍କୁ ସେୟାର କରିବା ପାଇଁ, ସେଟା ମନ ହାଲକା ଲାଗେ।
କିଛି ଜିନିଷ ମିଳିଯାଏ।
ଆଚ୍ଛା, ତମର କେହି ଫ୍ରେଣ୍ଡସ୍ ମାନଙ୍କୁ ତ ତମେ ସେୟାର କରିପାରିବ?
ହଁ, ସେମିତି ଫ୍ରେଣ୍ଡ ମାନଙ୍କୁ ସେୟାର କରିବାଟା ହିଁ ବେକାର, ତାଠୁ ବେଟର ବାବାଙ୍କୁ ସେୟାର କରିଦେବ।
ବାବାଙ୍କ ମନ କଥା ଜଣେଇଲେ କିଛି ନା ହାଲକା ଲାଗେ ମନ।
ଆଚ୍ଛା, ମାନେ ଝିଅ କହିବା ଅର୍ଥ କି ମାନେ ଫ୍ରେଣ୍ଡ ମାନଙ୍କୁ କି କାହାକୁ ମନ କଥା କହିବା ଅପେକ୍ଷା ଭଗବାନଙ୍କୁ କହିବା ଭଲ। ମାନେ ଗୋଟେ ଭଲ ନ୍ୟୁଜ୍ ସେ ଦେଉଛି କି କାହାକୁ ନିଜର ମନ କଥା କହିବା ଅପେକ୍ଷା, ଲଜ୍ଜିତ ହେଇକି ବଞ୍ଚିବା ଅପେକ୍ଷା, କିଛି ବି ମାନେ ମନର ଫିଲିଙ୍ଗସ୍ କହିଲେ ଲୋକମାନେ ମାନେ ଆମର କ'ଣ କଥାଟାକୁ ମାନେ ଓଲଟା ପଲଟା କରିକି ଆମର କ'ଣ କରନ୍ତି, ପରିହାସ କରନ୍ତି, ମଜାକ ଉଡ଼ାନ୍ତି।
ମଜାକ ଉଡ଼ାନ୍ତି।
ଯେଉଁଟାକି କାହାକୁ ନ କହିକି ଭଗବାନଙ୍କୁ କହିଲେ ଆନନ୍ଦ ମିଳେ ଆଉ ଭଗବାନ ଆମକୁ ସବୁବେଳେ ସଦ୍ବୁଦ୍ଧି ଦିଅନ୍ତି ଆଉ ଠିକ୍ ରାସ୍ତା ବି ଦେଖାନ୍ତି, ରାଇଟ୍?
ଆଜ୍ଞା।
ସେଇମାନେ ଏଇ ସଚ୍ଚିଦାନନ୍ଦ ଶବ୍ଦଟା ଆସୁଛି ଗୀତାର ଭାଗବତ। ପ୍ରଥମ ହେଲା ଗୀତା ଭାଗବତ, ପ୍ରଥମ ହେଲା ପ୍ରଭୁ ଜଗନ୍ନାଥ, ପ୍ରଥମ ହେଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାପରେ ଆସିଲେ ପ୍ରଭୁ ରାମକୃଷ୍ଣ ପରମହଂସ ବିବେକାନନ୍ଦ ହେଲା ଭକ୍ତ। ଜଗତ କିଏ? ଜଗତ ହେଉଛି ତାର ଭକ୍ତ, ସନ୍ଥ ତୁକାରାମଙ୍କ ଭକ୍ତ, ଆମ ଗୀତାର ଭକ୍ତ।
ମହାଦେବ।
ସନ୍ଥ ତୁକାରାମ ଲାଷ୍ଟ ଆଉ
ଜୟ
ଜଗତ କଣ ରଚନା କରିଥିଲେ ଦେଖିକି ଗୀତାରେ ଭିତରେ? ସେଇ ଆପଣଙ୍କର କଥା ମୁଖ୍ୟ କରୁଥିଲା। ସେଇ ଗୀତକୁ ସମାପନ କରିଥିଲେ। ସେଇ ଗୀତକୁ ସମାପନ କରିବା ପାଇଁ ଜଗନ୍ନାଥ ସ୍ୱାମୀ ଆସି ତାକୁ ଲେଖିଛନ୍ତି। ସେଇ ଗୀତକୁ ସମାପନ କରିନାହାନ୍ତି। ସ୍ୱୟଂ ଜଗନ୍ନାଥ ଆସି ଲେଖିଛନ୍ତି। କିନ୍ତୁ ଭକ୍ତ ସେ ଦେଖିଥିଲେ ଗୀତ ଗୋବିନ୍ଦ, ସେଥିରେ ଲେଖା ଅଛି ରାଧା ଓ କୃଷ୍ଣଙ୍କ ପ୍ରେମ। ସେଇ ପ୍ରେମ ଲୀଳାଟା ଯଦି ଆପଣ ଦେଖାଯାଏ, ସେଇଟା ଶୁଣିସାରିଲା ପରେ।
सद्गुरु साईनाथ महाराज की जय। सच्चिदानंद सद्गुरु साईनाथ महाराज की जय। ଫାଇନାଲି ଆମର ଭଲରେ ଭଲରେ ଦର୍ଶନ ସରିଗଲା ପ୍ରଭୁଙ୍କର। ଆମେ ଏବେ କୋଉଠିକି ଯିବା ଦିଦି? କେକ୍ ପାଇଁ ଯିବା।
ଚାଲ ଯିବା।
Follow me.